ହ୍ୟାଲୋ, ହାଏ, ନମସ୍କାର। ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ଭିଡ଼ିଓ ଅପଲୋଡ଼ କରିବାର ପୁରା ପ୍ରୋସେସ୍। ୟୁଟ୍ୟୁବରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତା'ର ଗୋଟେ ପ୍ରୋସେସ୍ ଅଛି। ଆମେ ଯଦି ସେ ପ୍ରୋସେସ୍କୁ ଫଲୋ ନ କରିବା, ତାହେଲେ ଆମ ଭିଡ଼ିଓର ଭ୍ୟୁଜ୍ ଯିବ ନାହିଁ। ଆଉ ଭିଡ଼ିଓ ଅପଲୋଡ଼ କରିବାର ଗୋଟେ ଟାଇମ୍ ଅଛି। ଆମେ ଯଦି ସେ ଟାଇମ୍ ଅନୁସାରେ ଭିଡ଼ିଓ ଅପଲୋଡ଼ ନ କଲେ, ତାହେଲେ ଆମ ଭିଡ଼ିଓର ଭ୍ୟୁଜ୍ ଯିବ ନାହିଁ। ମୁଁ ଆପଣଙ୍କୁ ତ ଏଇ ଭିଡ଼ିଓରେ କହିପାରିବିନି କି ଆପଣ ମୁଁ ଯେଉଁ ଟ୍ରିକ୍ଟି ଆଜି କହିବି, ସେ ଟ୍ରିକ୍ଟିକୁ ଫଲୋ କଲେ ଆପଣଙ୍କ ଭିଡ଼ିଓଟି ଭାଇରାଲ୍ ହେଇଯିବ। ଏଇଟା କେବେ ବି ସମ୍ଭବ ନୁହେଁ। ଯେତେ ବି ଟ୍ୟାଗ୍ ଆପଣ ଲଗାନ୍ତୁ, ଆପଣଙ୍କ ଭିଡ଼ିଓ କେବେ ବି ଭାଇରାଲ୍ ହେବ ନାହିଁ, ଯଦି ଆପଣମାନଙ୍କ କଣ୍ଟେଣ୍ଟରେ ଦମ୍ ନାହିଁ। ଯଦି ଆପଣମାନେ ଭିଡ଼ିଓ ଭଲ ବନେଇ ନାହାନ୍ତି, ତାହେଲେ ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ ହେବ ନାହିଁ କି ଆପଣଙ୍କ ଭିଡ଼ିଓକୁ ବେଶୀ ଲୋକ ଦେଖିବେ ନାହିଁ। ଦେଖନ୍ତୁ, ମେନ୍ କଥା ହେଉଛି ଭିଡ଼ିଓ ଭାଇରାଲ୍ ହେବାର ମେନ୍ କଥା ହେଲା, ଦେଖନ୍ତୁ, ଆମ ଯେତେବେଳେ ଭିଡ଼ିଓକୁ ଅଧିକ ଲୋକ ୱାଚ୍ କରିବେ, ମାନେ ଆମ ଭିଡ଼ିଓକୁ ପୁରା ଦେଖିବେ, ତାପରେ ଯାଇ ଆମ ଭିଡ଼ିଓଟି ଆଉ ଅଧିକ ଲୋକଙ୍କ ପାଖକୁ ଇମ୍ପ୍ରେସନ୍ ଯିବ, ଆଉ ଅଧିକ ଲୋକ ଦେଖିବେ। ସବୁ ଲୋକ ଯଦି ଏମିତି ଅଧିକ ଅଧିକ ଦେଖନ୍ତି, ଆପଣଙ୍କ ଭିଡ଼ିଓକୁ ପୁରା ପୁରା ଦେଖନ୍ତି, ତାହେଲେ ଆପଣଙ୍କ ଭିଡ଼ିଓଟି ଡେଫିନେଟଲି ଭାଇରାଲ୍ ହେବ। ଯଦି ଆପଣ ଟ୍ୟାଗ୍ ଦେଇଦେଲେ, ସବୁ ଦେଇଦେଲେ, ଟ୍ୟାଗ୍ର କାମ କ'ଣ ହେଲା କି ଆମର ଯେଉଁ ମାନେ ଭିଉଅର୍ସମାନଙ୍କ ପାଖରେ, ଅଡ଼ିଏନ୍ସମାନଙ୍କ ପାଖରେ ଆମ ଭିଡ଼ିଓଟି ପହଞ୍ଚାଇବ। କିନ୍ତୁ ୟୁଟ୍ୟୁବ୍ ତ ପହଞ୍ଚେଇ ଦେଲା, ଆମେ ଭଲ ଟ୍ୟାଗ୍ ଦେଇଦେଲେ, ୟୁଟ୍ୟୁବ୍ ଆମ ଭିଡ଼ିଓକୁ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚେଇ ଦେଲା, କିନ୍ତୁ ସେଠି ଆମର ରେସ୍ପନ୍ସ କିଛି ଆସିଲା ନାହିଁ। କିଏ ଦେଖିଲା, ଗୋଟେ ସେକେଣ୍ଡ 2 ସେକେଣ୍ଡ ଦେଖିକି କାଟିଦେଲା, କାହିଁକିନା ଭିଡ଼ିଓର ଦମ୍ ନାହିଁ, ଭିଡ଼ିଓର କଣ୍ଟେଣ୍ଟ ଭଲ ନାହିଁ। ଆପଣ ସେମିତି କଣ୍ଟେଣ୍ଟ ବନାନ୍ତୁ ଆଉ ଭିଡ଼ିଓ ଭଲ ବନାନ୍ତୁ, ଦେଖିବା କେମିତି ଭାଇରାଲ୍ ନ ହେବ। ଆଉ ଯେଉଁମାନେ କହୁଛନ୍ତି କି ଏ ଟ୍ୟାଗ୍ ଦେଇଦେଲେ ଭିଡ଼ିଓ ଭାଇରାଲ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଏଇଟା ଟୋଟାଲ୍ ନୁହେଁ। ଟ୍ୟାଗ୍ ମ୍ୟାଗ୍ କିଛି ଏଟା କିଛି ମାଇନେ ରଖେ ନାହିଁ। ଯଦି ଆପଣଙ୍କ ଭିଡ଼ିଓ ଭଲ ବନେଇଛନ୍ତି, ଆପଣ ଯଦି ଭାବୁଛନ୍ତି ଆପଣଙ୍କୁ ଯଦି ସେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଭଲ ହେଇଥିବ, ଭିଡ଼ିଓଟି ନିଶ୍ଚୟ ଭାଇରାଲ୍ ହେବ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁନି, ତ କାହାକୁ ଭଲ ଲାଗିବ ନାହିଁ। ମେନ୍ କଥା, ଆପଣ ଭଲ ଭିଡ଼ିଓ ବନାନ୍ତୁ, ଭ୍ୟୁଜ୍ କଥା ଚିନ୍ତା କରନ୍ତୁନି। ଆପଣଙ୍କ ଯଦି କଣ୍ଟେଣ୍ଟର ଦମ୍ ଥାଏ, ଯଦି କ୍ୱାଲିଟି ଥାଏ, ତାହେଲେ ଭିଡ଼ିଓ ଡେଫିନେଟଲି ଗ୍ରୋ କରିବ। ଆପଣଙ୍କୁ କିଛି ବି ଦେଖିବାର ନାହିଁ, କିଛି ଟ୍ୟାଗ୍ ବି ବିଶେଷ କିଛି ଦେବାର ନାହିଁ, ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ଗ୍ରୋ ହୋଇଯିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଟପିକ୍, ଆମେ କେମିତି ୟାର ପ୍ରୋସେସ୍, ଆମେ ଅପଲୋଡ଼ କେମିତି କରିବା ଭିଡ଼ିଓକୁ। କରିବେ, କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କରିକି ଗୁଗଲରେ ସର୍ଚ୍ଚ ମାରିବେ ଏଠି ୟୁଟ୍ୟୁବ୍ ଡ୍ୟାସବୋର୍ଡ଼। ଦେଖିଦିଅନ୍ତୁ, ୟୁଟ୍ୟୁବ୍ ଡ୍ୟାସବୋର୍ଡ଼ ଆପଣ ସର୍ଚ୍ଚ ମାରିଲେ, ସର୍ଚ୍ଚ ମାରି ସାରିଲା ପରେ ଏଠି ଯେଉଁ ଥ୍ରୀ ଡଟ୍, ସରି, ଏଇ ଯେଉଁ ଡାଉନଲୋଡ଼ ଚିହ୍ନଟା ଦେଖନ୍ତୁ ଉପରେ ରେଡ଼୍ କଲର୍, ତା ଉପରେ କ୍ଲିକ୍ କରିବେ। ଏମିତି ସିମ୍ପଲ୍ କ୍ଲିକ୍ କରିସାରିଲା ପରେ ଏଠି ପ୍ରଥମେ ଆପଣ କ'ଣ କରିଦେବେ, ଏଇ ଯେଉଁ ଦେଖନ୍ତୁ ଡେସ୍କଟପ୍ ସାଇଟ୍, ଡେସ୍କଟପ୍ ସାଇଟ୍ କରିନେବେ। ୟାକୁ ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ଏଠି ୟୁଟ୍ୟୁବ୍ ଯେଉଁ ଲେଖା ହେଇଛି ସାଇନ୍ ଇନ୍, ସାଇନ୍ ଇନ୍ ୟୁଟ୍ୟୁବ୍, ଦେଖିନିଅନ୍ତୁ, ସାଇନ୍ ଇନ୍ ୟୁଟ୍ୟୁବ୍ ଉପରେ ଆପଣ ଏଠି ସିମ୍ପଲ୍ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କିଛି ସମୟ ଲୋଡ଼ିଂ ନେଇକି ପେଜ୍ଟି ଓପନ୍ ହେଇଯିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓଟି ଓପନ୍ ହେଇଯିବ ବ୍ରାଉଜରରେ। ଦେଖିନିଅନ୍ତୁ। ଦେଖନ୍ତୁ, ଏଠି ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଇଗଲା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହେଲା ପରେ ଆମେ ଏଠି କ'ଣ କରିବା? ଦେଖନ୍ତୁ, ଏଇଠି ଦେଖନ୍ତୁ ଅପଲୋଡ଼ ଚିହ୍ନ ଅଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ଅପଲୋଡ଼ ଚିହ୍ନ ଅଛି, ଏଇ ଅପଲୋଡ଼ ଚିହ୍ନ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କଲେ, କ୍ଲିକ୍ କରିସାରିଲା ପରେ ଏଠି ଆଉ ଗୋଟେ ପେଜ୍ ଲୋଡ଼ିଂ ନେବ। ଏମିତି ଲୋଡ଼ିଂ ନେଇଗଲା ପରେ ଏଇଠି ଦେଖନ୍ତୁ ସିଲେକ୍ଟ ଫାଇଲ୍ ଦେଇଛି। ଦେଖନ୍ତୁ, ସିଲେକ୍ଟ ଫାଇଲ୍ ଦେଇଛି। ଏଇଠି ସିଲେକ୍ଟ ଫାଇଲ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ସିଲେକ୍ଟ ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଫାଇଲ୍ ଉପରେ ସିଲେକ୍ଟ କରିବେ। ଫାଇଲ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସିଲେକ୍ଟ କରିବେ, ଆପଣଙ୍କ ଭିଡ଼ିଓ ସିଲେକ୍ଟ କରିବେ। ଆପଣ କେଉଁ ଭିଡ଼ିଓଟି ଆପଣଙ୍କର ଅଛି, ଯେଉଁ ଭିଡ଼ିଓଟି ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଠି ସେଇ ଭିଡ଼ିଓକୁ ଆପଣମାନେ ଏଠି ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଭିଡ଼ିଓ ସିଲେକ୍ଟ କରିଦେଲି। ଭିଡ଼ିଓ ଅଲରେଡ଼ି ଏଠି ପ୍ରୋସେସ୍ରେ ଅଛି, ବୁଝିଲା? ଦେଖନ୍ତୁ, ଭିଡ଼ିଓଟି ପ୍ରୋସେସ୍ ହେଇସାରୁ। ଦେଖନ୍ତୁ, ଏଠି ଆମର ପୁରା ଭିଡ଼ିଓ ଏଠି ଆମର ଆସିଗଲା। ଭିଡ଼ିଓଟି ଏଠି ଆସିଗଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣ ଟାଇଟେଲ୍ ଲେଖିବେ। ଏଇଠି ଯେଉଁ ଫାଷ୍ଟ ଅପସନ୍ ଅଛି, ଏଇଠି ଆପଣ ଟାଇଟେଲ୍ ଲେଖିବେ। ଦେଖନ୍ତୁ, ମୁଁ ଆଉ ଟିକେ ଛୋଟ କରିନେଉଛି, ବଡ଼ କରି ଦେଖିଦେଉଛି। ଦେଖନ୍ତୁ, ଏଇଠି ଆପଣ ଟାଇଟେଲ୍ ଲେଖିବେ। ଦେଖନ୍ତୁ, ଯେଉଁ ଦେଇଛି ଟାଇଟେଲ୍, ଏଇଠି ଆପଣ ଟାଇଟେଲ୍ ମୁଁ ଲେଖିଦେଉଛି simple KineMaster video editing tutorial ମୁଁ ଏଠି ସିମ୍ପଲ୍ ଲେଖିଦେଲି। ଆପଣ କ'ଣ କରିବେ? ଯେଉଁଟାକୁ ଆପଣ ଟାଇଟେଲ୍ ଲେଖିବେ, ମୁଁ ତ ଏତିକି ଲେଖିଲେ, ଆପଣମାନେ ଅଧିକା ଲେଖିବେ ଆପଣଙ୍କ ଟପିକ୍ ଅନୁସାରେ। ଯେଉଁଟାକୁ ଆପଣ ଟାଇଟେଲ୍ ଲେଖିବେ, ତାକୁ ଆପଣ ସିମ୍ପଲ୍ କ'ଣ କରିବେ? କପି କରିଦେବେ। ଏଇଠୁ ଏମିତି କପି କରିବେ। କପି କରି ତାକୁ କ'ଣ କରିବେ? ଆଣିକି ଡେସ୍କ୍ରିପସନ୍ରେ ତାକୁ ପେଷ୍ଟ କରିଦେବେ, ବୁଝିଲା? ଆପଣ ଡେସ୍କ୍ରିପସନ୍ରେ ପେଷ୍ଟ କରିଦେବେ। ଦେଖନ୍ତୁ, ମୁଁ ଏଠି ପେଷ୍ଟ କରିଦେଲି ଡେସ୍କ୍ରିପସନ୍ରେ। ଡେସ୍କ୍ରିପସନ୍ରେ ଆପଣ ଏଠି ପେଷ୍ଟ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ଡେସ୍କ୍ରିପସନ୍ରେ ଟ୍ୟାଗ୍ ଲଗାଇବା କଥା, ହ୍ୟାସଟ୍ୟାଗ୍ ଆପଣ ଦେଇଦେବେ। ଦେଇସାରିଲା ପରେ ଏଠି ଅପଲୋଡ଼ ଥମ୍ବନେଲ୍ ଯେଉଁ ଅଛି, ଏଠି ଦେଖନ୍ତୁ, ଅପଲୋଡ଼ ଥମ୍ବନେଲ୍ ଉପରେ ଏଠି କ୍ଲିକ୍ କରିବେ। ଅପଲୋଡ଼ ଥମ୍ବନେଲ୍ ଉପରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ? ଆପଣଙ୍କ ଥମ୍ବନେଲ୍ଟିକୁ ଆପଣମାନେ ସେଟ୍ କରିଦେବେ। ଆପଣ ଯେଉଁ ଥମ୍ବନେଲ୍ ଦେବା ପାଇଁ ଚାହୁଁଥିବେ, ଆପଣ ସେଇ ଥମ୍ବନେଲ୍କୁ ଏଠି ଆପଣ ସେଟ୍ କରିଦେବେ। ମୁଁ ମନେ କରାଯାଉ ଏଇ ଥମ୍ବନେଲ୍ଟି ଦେବି। ଏଇ ଥମ୍ବନେଲ୍ଟିକୁ ସେଟ୍ କରି ଡନ୍ ଉପରେ କ୍ଲିକ୍ କରିଦେଲି।
ଦେଖନ୍ତୁ, ଏଠି ମୋର ଥମ୍ବନେଲ୍ ସେଟ୍ ହେଇଗଲା। ଥମ୍ବନେଲ୍ ସେଟ୍ ହେଲା ପରେ ଆମେ ଦେଖ, ଆପଣ ଦେଖନ୍ତୁ, ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ, ଏଇଠି ମେନ୍ ହେଲା ଆପଣ ଏଇଠି ସିଲେକ୍ଟ କରିବେ। ଦେଖନ୍ତୁ, "This video is set to not made for kids." ଏଇଠି ଅଡ଼ିଏନ୍ସ ଆପଣ ଏଇଠି ସିଲେକ୍ଟ କରିବେ, "Yes, it's made for kids" ନା "No, it's not made for kids." ଆପଣ ସବୁବେଳେ ଏଇଠି ନୋ ଉପରେ ସିଲେକ୍ଟ କରିବେ, ବୁଝିଲା? ନୋ ଉପରେ ସିଲେକ୍ଟ କରିକି ଏଇଠି ମୋର୍ ଅପସନ୍ ଉପରେ କ୍ଲିକ୍ କରିବେ। ତଳେ ଶୋ ମୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଥିବ, ଟିକେ ଲୋଡ଼ିଂ ଅଧିକ ସମୟ ନେଉଛି। ଦେଖନ୍ତୁ, ତାପରେ ଏଇଠି ତଳେ ଆଇଲା ମେନ୍ ଟ୍ୟାଗ୍ ସେକ୍ସନ୍। ଏଇ ଟ୍ୟାଗ୍ ସେକ୍ସନ୍ରେ ଆପଣ ଟ୍ୟାଗ୍ ଦେବେ, 10ରୁ 15ଟି ଆପଣ ଟ୍ୟାଗ୍ ଦେବେ। ମୁଁ କାଇନ୍ ମାଷ୍ଟର, KINEMSTR, ମୁଁ ଏଠି କାଇନ୍ ମାଷ୍ଟର ଲେଖି ଏଣ୍ଟର ଉପରେ କ୍ଲିକ୍ କଲି। ଇଏ ଗୋଟେ ଟ୍ୟାଗ୍ ହେଇଗଲା। ଯିଏ କାଇନ୍ ମାଷ୍ଟର ସର୍ଚ୍ଚ କରିବ, ମୋ ଭିଡ଼ିଓ ଏଠି ଶୋ କରାଇବ, ବୁଝିଲା? ଆପଣ ସେମିତି ଆପଣମାନେ ସବୁ ଟ୍ୟାଗ୍ ଦେଇଦେବେ। ଏଠି ଟ୍ୟାଗ୍ ଦେଇଦେଲେ, ଦେଇସାରିଲା ପରେ ଏଠି ଭିଡ଼ିଓର ଲାଙ୍ଗୁଏଜ୍ ଆପଣ ଏଠି ସିଲେକ୍ଟ କରିବେ। ଆପଣଙ୍କ ଭିଡ଼ିଓ ଲାଙ୍ଗୁଏଜ୍ କ'ଣ, ଏଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠି ଆପଣ କ'ଣ କରିବେ? ସିଲେକ୍ଟ କରିବେ। ତାପରେ ଏଠି ଆପଣ ଦେଖନ୍ତୁ, ଆଉ ଟିକେ ତଳକୁ ଆସିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଠି ଆଇଲା କ୍ୟାଟେଗୋରୀ। ଏଇଠି ଆପଣଙ୍କ ଭିଡ଼ିଓ କେଉଁ କ୍ୟାଟେଗୋରୀର, ଏଇଠି କ୍ୟାଟେଗୋରୀ ଆପଣମାନେ ସିଲେକ୍ଟ କରିବେ, ବୁଝିଲା? ଏଇଠି ଆପଣ କ୍ୟାଟେଗୋରୀ ଆପଣ ଏଠି ସିଲେକ୍ଟ କରିବେ, କେଉଁ କ୍ୟାଟେଗୋରୀ। କ୍ୟାଟେଗୋରୀ ଆପଣ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଅପସନ୍ ଉପରେ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କର ଆସିବ ମନିଟାଇଜେସନ୍ ପାଇଁ। ଆପଣ ଏଠି ମନିଟାଇଜେସନ୍କୁ ଅନ୍ କରିଦେବେ। ଯଦି ଆପଣଙ୍କର ମନିଟାଇଜେସନ୍ ନାହିଁ, ତାହେଲେ ଆପଣଙ୍କୁ ଏମିତି ଦେଖେଇବ ନାହିଁ। ମୁଁ ଟିକେ ଅନ୍ କରିଦେଲି। ଅନ୍ କରିକି ତାକୁ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଠି ଏଡ଼୍ ସୁଇଟେବିଲିଟି, ଏଇଟା ଆପଣଙ୍କର ଶୋ କରାଇବନି, କାହିଁକିନା ଏଇଟା ମୋର ମନିଟାଇଜ୍ ହେଇଛି, ସେଥିପାଇଁ ମୋର ଏଠି ଶୋ କରୁଛି, ବୁଝିଲା? ତାପରେ ଏଠି ନନ୍ ଅଫ୍ the above ଉପରେ କ୍ଲିକ୍ କରିବି। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବି। ସବମିଟ୍ ରେଟିଂ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ତାପରେ ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେବି, ବୁଝିଲା? ଏଠି ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଲି। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଆପଣ ଏଣ୍ଡ ସ୍କ୍ରିନ୍ ଯେଉଁ ଦେଇଛି, ଏଠି ଏଣ୍ଡ ସ୍କ୍ରିନ୍ ଏଡ଼୍ କରିବେ। ଏଠି I ବଟନ୍ରେ I button add କରିବେ। I ବଟନ୍ରେ ଯଦି ଭିଡ଼ିଓ ଆପଣ ଦେବା ପାଇଁ ଚାହୁଁଥିବେ, ଦେବେ। ଆଉ ଏଣ୍ଡ ସ୍କ୍ରିନ୍ରେ ଯାହା ବି ହେଲେ ଆପଣ ଭିଡ଼ିଓ ଦେବେ। ମୁଁ ଏଇଟା ଆପଣମାନଙ୍କୁ କହିଦେଇଛି କେମିତି ଦିଅନ୍ତି। ଏଣ୍ଡ ସ୍କ୍ରିନ୍ I button ଆପଣମାନେ ଦେଇଦେବେ। ତାପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ, ବୁଝିଲା? ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ପୁଣି ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଟା ହେଲା ମେନ୍ ପଏଣ୍ଟ। ଆପଣମାନେ ଏଠି କେବେ ପ୍ରାଇଭେଟ୍ରେ ଭିଡ଼ିଓକୁ ଅପଲୋଡ଼ କରିବେନି, ସବୁବେଳେ ଅନଲିଷ୍ଟେଡ଼ରେ ଅପଲୋଡ଼ କରିବେ। ଅନଲିଷ୍ଟେଡ଼ କରିକି ଭିଡ଼ିଓକୁ ଅପଲୋଡ଼ କରିବେ। ତାପରେ ଘଣ୍ଟେ ପରେ ଆପଣ ତାକୁ ପବ୍ଲିକ୍ କରିପାରିବେ। ଯେଉଁ ଟ୍ୟାଗ୍ ଫ୍ୟାଗ୍ ଦେବେ, ଆପଣ ତାକୁ ରଖିଦେବେ, ଘଣ୍ଟେ ପରେ ତାକୁ ଆପଣ ପବ୍ଲିକ୍ କରିଦେବେ। ଆପଣଙ୍କ ଟାଇମ୍ ଅନୁସାରେ ଆପଣ ପବ୍ଲିକ୍ କରିଦେବେ। ଯଦି ଆପଣମାନେ ଚାହୁଁ, ଯଦି ଆପଣଙ୍କ ଭ୍ୟୁ ଅଡ଼ିଏନ୍ସ ଅନୁସାରେ ଆପଣ ଚାହୁଁଛନ୍ତି, ତାହେଲେ ଆପଣମାନେ ସକାଳ 6ଟାରେ ଅପଲୋଡ଼ କରିପାରିବେ, ନହେଲେ ସନ୍ଧ୍ୟା 6ଟାରେ ଅପଲୋଡ଼ କରିପାରିବେ। ଇଭିନିଂରେ କଲେ ଅଧିକ ଅଡ଼ିଏନ୍ସ ଥିବେ, ସକାଳୁ ସକାଳୁ ବି ମଧ୍ୟ ଅଧିକ ଅଡ଼ିଏନ୍ସ ଆକ୍ଟିଭ୍ ଥିବେ। ନହେଲେ ଆପଣମାନେ ଆଉ ଅନ୍ୟ ଟାଇମ୍ରେ ବି କଲେ କିଛି କଥା ନାହିଁ, ଆଉ ଅନ୍ୟ ଟାଇମ୍ରେ ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। କିନ୍ତୁ ସକାଳ ଆଉ ସନ୍ଧ୍ୟା ଅଡ଼ିଏନ୍ସ ଟିକେ ଅଧିକା ଥିବେ, ସେଇ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ଭଲ ରେସ୍ପନ୍ସ ମିଳିବ, ବୁଝିଲେ? ତାପରେ ଆପଣ ଏଠି ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ମୁଁ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ଭିଡ଼ିଓ ଆମର ଅଟୋମେଟିକାଲି ଅପଲୋଡ଼ ହେଇଯିବ, ବୁଝିହେଲା?
ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।